ଠିକ ଅଛି, ଠିକ ଅଛି, ଆପଣ ଦେଖିଦେବେ।
ଜମି ମାପିକି ଦେଇଛି ତହସିଲଦାର।
ଠିକ ଅଛି, ଠିକ ଅଛି। ଆପଣ ମୋର ପେପର ମୁଁ କହିଲେ ମୁଁ ଏବେ ଇମିଡ଼ିଏଟ୍ ହ୍ୱାଟ୍ସଆପ୍ରେ ପଠେଇଦେବି। ଆଜି ନହେଲେ କାଲି ଏ ଅନ୍ୟାୟର ତମେ ମାନେ ପାପ ପାଇବ ହିଁ ପାଇବ।
ଅନାବାଦୀ ଜମିକୁ ନେଇ ଦୁଇ ପଡ଼ୋଶୀ ମଧ୍ୟରେ ମୁହାଁମୁହିଁ, ଯୁକ୍ତିତର୍କ, ଉତ୍ତେଜନା। ସୂଚନା ପାଇଁ ପୌରପାଳିକା ହସ୍ତକ୍ଷେପ ପରେ ମାମଲା ଶାନ୍ତ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଅରବିନ୍ଦ ସ୍କୁଲ ପଛପଟ ଝୁପୁଡ଼ିପଡ଼ାରେ ସ୍ଥାୟୀ ଭାବରେ ବସବାସ କରୁଥିବା ସମାଜସେବୀ ନାରୀ ନେତ୍ରୀ ବିମଳା ବାନାର୍ଜୀ ଝିଅ ଓ ମାଆକୁ ନେଇ ବର୍ଷ ବର୍ଷ ଧରି ବସବାସ କରି ଆସୁଛନ୍ତି। ତାଙ୍କ ଘର ପଛପଟରେ ଥିବା ଅନାବାଦୀ ଜମିକୁ ନେଇ ନୂତନ ଭାବରେ ଘର ନିର୍ମାଣ କରୁଥିବା ପଡ଼ୋଶୀ ମଧ୍ୟରେ ଆଜି ସକାଳ 10 ଘଟିକା ସମୟରେ ଯୁକ୍ତିତର୍କ ହୋଇଥିଲା। ବର୍ଷ ବର୍ଷ ଧରି ଉକ୍ତ ଅନାବାଦୀ ଜମିରେ ଯିବା ଆସିବା କରୁଥିବା ବିମଳା ବାନାର୍ଜୀ ଏହାର ବିରୋଧ ପୂର୍ବରୁ ମଧ୍ୟ କରି ଆସୁଛନ୍ତି। ଆଜି ପଡ଼ୋଶୀରେ ଥିବା ଭଦ୍ର ବ୍ୟକ୍ତି ଜଣକ ନିଜର ପଟ୍ଟା ଜମି ଉପରେ ଘର ଓ ପ୍ରାଚୀର ନିର୍ମାଣ କରିବା ସମୟରେ କିଛି ଅନାବାଦୀ ଜମି ଜେସିବି ମେସିନ୍ ଦ୍ୱାରା ଖୋଳି ଦେବାରୁ ବିମଳା ବାନାର୍ଜୀ ଓ ପଡ଼ୋଶୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉକ୍ତ ଘଟଣା ସମ୍ବନ୍ଧରେ ବିମଳା ବାନାର୍ଜୀ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କୁ ଫୋନ୍ ଯୋଗେ ସୂଚନା ଦେବା ପରେ ପୌରପାଳିକା କାର୍ଯ୍ୟରତ ଅଧିକାରୀ ଢିଲାବାବୁ ଘଟଣାସ୍ଥଳରେ ପହଞ୍ଚି ନିଜସ୍ୱ ପଟ୍ଟା ଜମିରେ ଘର ଓ ପ୍ରାଚୀର ନିର୍ମାଣ ନିମନ୍ତେ ଜମି ମାଲିକକୁ ପରାମର୍ଶ ଦେଇ ଉଭୟଙ୍କୁ ବୁଝାସୁଝା କରି ମାମଲା ଶାନ୍ତ କରାଇଥିଲେ।
ମୁଁ ବିମଳା ବାନାର୍ଜୀ, ଲିପଲଇର ଅରବିନ୍ଦ ସ୍କୁଲ ବ୍ୟାକ୍ ସାଇଡ଼୍ରେ ମୋର ଘର। ମୋର ଏଇଠି ଘର 20 ବର୍ଷ ପାଖାପାଖି ମୋର ଘର ତିଆରି କରିବା ହେଇଯାଇଛି। ଯେତେବେଳେ ମୁଁ ଘର କଲି, ଏଇ ଏରିଆରେ କିଛି ନଥିଲା, ଘର ନଥିଲା, ମୋ ଅଗଳ ବଗଳ କିଛି ଘର ନଥିଲା, ମୋର ଏକଲା ଘର ଥିଲା। ମୋ ପଡ଼ୋଶୀ ମହାପାତ୍ର ବାବୁ, ସେ ଏବେ ବର୍ତ୍ତମାନ ସମୟରେ ଜାଗା କିଣିଛନ୍ତି ନୂଆ ନୂଆ, ଆଉ ସେ ଘର କରୁଛନ୍ତି। ତାଙ୍କ ସହିତ ମୋର ସାଇଡ଼୍ ଜାଗାକୁ ବି ନେଇକି ଟିକେ ଝମେଲା ହେଇଥିଲା। ସେଇଟା ତାଙ୍କ ଜାଗା, ସେ ଛାଡ଼ିଲେନି, କିଛି କଥା ନାହିଁ। ଥାନାରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଇଥିଲା, ଥାନାରେ ବି ମୋତେ ବୁଝେଇଥିଲେ, ଥାନାବାଲା ବି ଯେତିକି ହେଲା ତାଙ୍କ ଦ୍ୱାରା ମୋତେ କପରେଟ୍ କରିଥିଲେ। ଆଉ ସେଇ ସମୟରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତହସିଲଦାର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ଥାନାର ଯେତିକି ଆସିଥିଲେ ମୋ ଘରକୁ ଯେଉଁ ଅଧିକାରୀମାନେ, ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇଥିଲା ଯେ ସେ ଅନାବାଦୀ ଜାଗାକୁ ଏକ ଇଞ୍ଚ ବି ନେବେ ନାହିଁ। ଚେୟାରମ୍ୟାନ୍ ମୋ ଘରେ ଆସିକି ବସିଥିଲେ, ତାଙ୍କ ସାମ୍ନାରେ ବି କମିଟମେଣ୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ 20 ବର୍ଷରୁ ପଛପଟେ ମୋର ଯେଉଁ ଜାଗାଟା ଅଛି, ମୁଁ ତାକୁ ନିଜର ଇଏରେ ରଖିଛି, ଅକ୍ତିଆରରେ ରଖିଛି କି ରାସ୍ତା ଟିକେ ହେବ ମୋର। ଆକ୍ଚୁଆଲି ମୋର କମ୍ ଜାଗା ଅଛି ଘର, ଡ୍ରେନ୍ ପାଣି ଯିବା ପାଇଁ ମୋର ରାସ୍ତା ନେଇ ପାଣି ଯିବ କହିକି ମୁଁ ସେଟାକୁ ରଖିଛି, କି ଆମ କପଡ଼ା ଲତା ଶୁଖା ହେବ, ଗଛପତ୍ର ଲଗା ହେବ, ହାୱା ବତାସ ଯିବ କହିକି ରଖାହେଇଛି। ତେଣୁ ସେ ଜାଗାକୁ ସେ କ୍ୟାପଚର୍ କରୁଛନ୍ତି। ଏବେ ବର୍ତ୍ତମାନ ସମୟରେ କହିଲେ ସେ କହୁଛନ୍ତି ଏଇଟା ମୋର ଜାଗା, ଏଇଟା ମୋର ମ୍ୟୁନିସିପାଲିଟି ଆମକୁ ଲେଖିଦେଇଛି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ମୋତେ ଲେଖିଦେଇଛି, ମୁଁ ସାମ୍ନାରେ ମ୍ୟୁନିସିପାଲିଟିକୁ 2 ଫୁଟ ଜାଗା ଦେଇଛି, ତେଣୁ ଏଇଟା ମ୍ୟୁନିସିପାଲିଟି ମୋତେ ଲେଖିଦେଇଛି ଜାଗାଟା କହିକି ସେ ମୋତେ କହିଲେ। ଚେୟାରମ୍ୟାନ୍ ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ଓ ରାଜଗାଙ୍ଗପୁରର ଜନସାଧାରଣଙ୍କୁ ମୁଁ ନ୍ୟାୟ ମାଗୁଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।